ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଗୋଟେ ନୂତନ ଭିଡ଼ିଓକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା କରେଣ୍ଟ ଆଫେୟାର ବିଷୟରେ। କରେଣ୍ଟ ଆଫେୟାର କୋଶ୍ଚିନ୍ର ଭିଡ଼ିଓ ତ ମୁଁ ଆପଣଙ୍କ ପାଇଁ ପ୍ରତି ରବିବାର ଦିନ ନେଇକି ଆସିଥାଏ, କିନ୍ତୁ ଆଜି ଆପଣଙ୍କ ପାଇଁ ଯେଉଁ ଭିଡ଼ିଓଟି ଆସିଛି, ଆଜିର ଭିଡ଼ିଓଟି ହେଉଛି ଆମେ ଯେଉଁ କୋଶ୍ଚିନ୍ ଯେଉଁ ଆସିଥାଏ ଏକ୍ଜାମ୍ରେ କି ଚେଞ୍ଜ ନେମ୍ ଅଫ୍ ପ୍ଲେସ୍, ମାନେ ଯେଉଁ ନୂଆ ନୂଆ ପ୍ଲେସ୍ର ନାମକରଣ କ'ଣ କରାଯାଇଥାଏ, ତାରି ଉପରେ ଭିଡ଼ିଓଟି ଆସିଛି। ଯାହାକି 2018 ମସିହାରେ ଭାରତରେ ଏମିତି ବହୁତ ଗୁଡ଼ିଏ ଜାଗା ଅଛି ଯାହାର କି ନାଁ ଯିଏକି ଚେଞ୍ଜ କରାଯାଇଛି, ନୂତନ ନାମକରଣ କରାଯାଇଛି। ତ ଏଇ ଯେଉଁ ନୂତନ ନାମକରଣ କରାଯାଇଛି, ତ କେଉଁ ଜାଗାର ନାମକରଣ କ'ଣ କରାଯାଇଛି, ତ ସେଇ ବିଷୟରେ ଆମେ ଆଜି ଆଲୋଚନା କରିବା। ଏଇ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ଯେ କି ଏଇଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମଧ୍ୟ ଆଲୋଚନା ହେବ, ଯେଉଁଟାକି ଏକ୍ଜାମ୍ରେ ଆସୁଛି। ଆପଣ ମଧ୍ୟ ନିଶ୍ଚୟ ଦେଖିବେ। ମୁଁ ଆଜି ଯେଉଁ ଆଲୋଚନା କରିବି, ଏଇଟା ଯିଏକି ଏକ୍ଜାମ୍ରେ ଆସି ସାରିଲାଣି, ଆଗକୁ ମଧ୍ୟ ଆସିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖିବି, ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆମର ପ୍ରଥମ କୋଶ୍ଚିନ୍ଟି ଯେଉଁଟା ରହିଛି, 1 ନମ୍ବର କୋଶ୍ଚିନ୍, ଇଲାହାବାଦର ନୂତନ ନାମକରଣ କରାଯାଇଛି। ଇଲାହାବାଦ ଯେଉଁ ଥିଲା ଆମର ଉତ୍ତରପ୍ରଦେଶରେ, ଯିଏକି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଯିଏକି ବହୁତ ଗୁଡ଼ିଏ ଜାଗାର ନାମକରଣ ଚେଞ୍ଜ କରିଛନ୍ତି। ଯାହାକି ଆଗରୁ ଯେଉଁଟା ଇଲାହାବାଦ ଯେଉଁଟା ଥିଲା, ସେଇଟା ନୂତନ ନାମକରଣ ଦିଆଯାଇଛି। ନୂତନ ନାମକରଣ କ'ଣ କରାଯାଇଛି? ପ୍ରୟାଗରାଜ, ଯିଏକି ବହୁତ ପୁରାତନ କାଳରେ ପ୍ରୟାଗରାଜ ଯିଏକି ଇଲାହାବାଦର ନାଁଟି ଥିଲା, ତାକୁ ଚେଞ୍ଜ କରାଯାଇ ଆଲାହାବାଦ କରାଗଲା। ଆଲାହାବାଦ ମଧ୍ୟ ନାଁ ଚେଞ୍ଜ କରାହେଇ ସେଇଟାକୁ ପୁଣି ଇଲାହାବାଦ କରାଯାଇଥିଲା। ତ ଇଲାହାବାଦ କଲା ପରେ ଏବେ ନିକଟରେ ଯୋଗୀ ଆଦିତ୍ୟନାଥ କ'ଣ କରିଛନ୍ତି ନା ପୁଣି ସେ ପୁରୁଣା ନାମ ପ୍ରୟାଗରାଜ, ଯିଏକି ଇଲାହାବାଦର ନୂତନ ନାମ ହୋଇଛି କ'ଣ? ପ୍ରୟାଗରାଜ। ଏଇଟାକୁ ମନେ ରଖିବେ, ଏ କୋଶ୍ଚିନ୍ ଯିଏକି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟି ଏକ୍ଜାମ୍ରେ ଆସୁଛି। ତ ଚାଲନ୍ତୁ 2 ନମ୍ବର କୋଶ୍ଚିନ୍କୁ ଯିବା। 2 ନମ୍ବର କୋଶ୍ଚିନ୍ଟି ହେଉଛି କ'ଣ ନା ଫୈଜାବାଦର ନୂତନ ନାମ କ'ଣ? ଫୈଜାବାଦ ହେଉଛି ଉତ୍ତରପ୍ରଦେଶର ଗୋଟିଏ ଜିଲ୍ଲାର ନାମ, ଯାହାକି ଫୈଜାବାଦ ଆମର ଯେଉଁ ଅଯୋଧ୍ୟା ନଗରୀ ଆପଣ ଶୁଣିଥିବେ, ପ୍ରଭୁ ରାମଚନ୍ଦ୍ରଙ୍କର ମନ୍ଦିର ରହିଛି ଅଯୋଧ୍ୟାରେ, ଯିଏକି ସେ ଅଯୋଧ୍ୟା ହେଉଛି, ଯେଉଁ ଅଯୋଧ୍ୟା ନଗରୀଟି ହେଉଛି ଫୈଜାବାଦ ଜିଲ୍ଲାରେ ଏଇଟା ଅବସ୍ଥିତ। ତ ଅଯୋଧ୍ୟାର ନାମଟିକୁ ଅଧିକ ବିକଶିତ କରିବା ପାଇଁ ଯୋଗୀ ଆଦିତ୍ୟନାଥ କ'ଣ କରିଛନ୍ତି ନା ଅଯୋଧ୍ୟା ନଗରୀର ନାମକୁ ତାଙ୍କ ଜିଲ୍ଲା ଯେଉଁ ଥିଲା ଫୈଜାବାଦ ଜିଲ୍ଲା, ଜିଲ୍ଲାର ନାମକରଣ ଅଯୋଧ୍ୟା ନାମରେ କରିଛନ୍ତି। ତ ଫୈଜାବାଦ ଯେଉଁ ଜିଲ୍ଲାଟି, ସେଇଟା ଯାଇକି ଅଯୋଧ୍ୟା ନାମରେ ଏବେ ନାମିତ ହୋଇଛି, ନୂତନ ନାମକରଣ କରାଯାଇଛି। ତ ଚାଲନ୍ତୁ 3 ନମ୍ବର କୋଶ୍ଚିନ୍କୁ ଯିବା। 3 ନମ୍ବର କୋଶ୍ଚିନ୍ଟି ହେଉଛି କ'ଣ? ନୂଆ ରାୟପୁରର ନୂତନ ନାମ କ'ଣ? ନୂଆ ରାୟପୁର, ନ୍ୟୁ ରାୟପୁର ଯେଉଁ ଗୋଟେ ଜାଗା ରହିଛି, ଯେଉଁଠାରେ କି ରାୟପୁର ଆନ୍ତର୍ଜାତୀୟ କ୍ରିକେଟ ଷ୍ଟାଡ଼ିୟମ୍ ଆପଣ ଶୁଣିଥିବେ, ଯେ କି ଇଣ୍ଟରନ୍ୟାସନାଲ୍ ଯେଉଁ ଷ୍ଟାଡ଼ିୟମଟି ରହିଛି, ଯେଉଁଠାରେ କି କ୍ରିକେଟ ଖେଳ ହୁଏ, ଏଇଟା ନ୍ୟୁ ରାୟପୁରରେ ଅବସ୍ଥିତ। ଯେଉଁଟାକି ନ୍ୟୁ ରାୟପୁରର ନାମକରଣ ଚେଞ୍ଜ କରାଯାଇଛି ଏବଂ ତା'ର ନାମକରଣ ଦିଆଯାଇଛି ଅଟଳ ନଗର, ଅଟଳ ନଗର ନାମକରଣ କରାଯାଇଛି। ତ ଏଇଟାକୁ ମନେ ରଖିବେ। ତ ଚାଲନ୍ତୁ 3 ନମ୍ବର କୋଶ୍ଚିନ୍, ସରି, 4 ନମ୍ବର କୋଶ୍ଚିନ୍କୁ ଯିବା। 4 ନମ୍ବର କୋଶ୍ଚିନ୍ କ'ଣ ରହିଛି ନା ସିମଲାର ନୂତନ ନାମକରଣ କ'ଣ ହେଇଛି? ସିମଲା ତ ଆପଣ ନାଁ ଶୁଣିଥିବେ, ଯାହାକି ସିମଲାର ନାମକରଣଟି ଚେଞ୍ଜ ହେଇଛି। ନାମଟି ହେଉଛି କ'ଣ? ଶ୍ୟାମଲା ହେଇଛି, ଶ୍ୟାମଲା, ଯେଉଁଟାକି ଏଇଟା ପ୍ରସ୍ତାବିତ ଅଛି, ଏପର୍ଯ୍ୟନ୍ତ ନାମ ଚେଞ୍ଜ ହେଇନି, ଯେଉଁଟାକି ଏଇଟା ମଧ୍ୟ ମୋହର ଲାଗିନି, ଚେଞ୍ଜର ମୋହର ଲାଗିନି, କିନ୍ତୁ ଶ୍ୟାମଲାରେ ପ୍ରସ୍ତାବିତ ହୋଇଛି। ଏଇଟା ମଧ୍ୟ ନିକଟ ଭବିଷ୍ୟତରେ ହେବାର ଅଛି ଚେଞ୍ଜ। ତ ଏଇଟା କ'ଣ ହେବାର ଅଛି ମଧ୍ୟ କୋଶ୍ଚିନ୍ ଆସିପାରିବ ଯେ ସିମଲାର ନୂତନ ନାମକରଣ କ'ଣ ହେବାର ଅଛି। ତ ଆପଣ ମନେ ରଖନ୍ତୁ ନା ଉତ୍ତରଟି ହେଉଛି ଶ୍ୟାମଲା। ଚାଲନ୍ତୁ 5 ନମ୍ବର କୋଶ୍ଚିନ୍କୁ ଯିବା। 5 ନମ୍ବର କୋଶ୍ଚିନ୍ଟି ହେଉଛି ମୁଗଲ ସରାଇ ରେଲୱେ ଷ୍ଟେସନର ନାମକରଣ କ'ଣ ହେଇଛି? ମୁଗଲ ସରାଇ ରେଲୱେ ଷ୍ଟେସନ ଆପଣ ତ ନିଶ୍ଚୟ ଶୁଣିଥିବେ। ତ ମୁଗଲ ସରାଇ ଯେଉଁ ରେଲୱେ ଷ୍ଟେସନଟା ଯେଉଁ ହେଇଛି, ସେଇଟା ଯେଉଁ ନାମକରଣ କରାଯାଇଛି, ନୂତନ ନାମଟି ହେଉଛି କ'ଣ? ଦୀନଦୟାଲ ଉପାଧ୍ୟାୟ ରେଲୱେ ଷ୍ଟେସନ। ନାମଟି କ'ଣ ହେଲା? ଦୀନଦୟାଲ ଉପାଧ୍ୟାୟ railway station. ତ ଆପଣ ଏଇ ନାଁଟି ଟିକେ ମନେ ରଖନ୍ତୁ, ଦୀନଦୟାଲ ଉପାଧ୍ୟାୟ, ଯିଏକି 1973ରୁ 78 ମଧ୍ୟରେ ଇଏ ଯିଏକି ଉତ୍ତରପ୍ରଦେଶର ଗୋଟିଏ ରାଜନୈତିକ ଦଳରେ ଇଏ ଯିଏକି ପ୍ରେସିଡେଣ୍ଟ ହିସାବରେ କାମ କରିଥିଲେ। ଦୀନଦୟାଲ ଉପାଧ୍ୟାୟଙ୍କର ରାଜନୀତିରେ ବହୁତ ଅଂଶଗ୍ରହଣ ରହିଛି ଏବଂ ଦୀନଦୟାଲ ଉପାଧ୍ୟାୟଙ୍କ ନାଁରେ ଏମିତି ତିନୋଟି କୋଶ୍ଚିନ୍ ମୁଁ ଆଲୋଚନା କରିବି ଯେ ଦୀନଦୟାଲ ଉପାଧ୍ୟାୟଙ୍କ ନାଁରେ ତିନୋଟି ଜାଗାର ନାମ ଚେଞ୍ଜ କରାଯାଇଛି।
ଏଇଟା ପ୍ରଥମଟି ରହୁଛି କ'ଣ? ମୁଗଲସରାଇ ରେଲୱେ ଷ୍ଟେସନର ନାମ ଚେଞ୍ଜ ହେଇଛି। ଏଇଟା ଯାଇକି ଅଲରେଡ଼ି ଏଇଟା ଏକ୍ଜାମରେ ଆସି ସାରିଲାଣି, ଯିଏକି ଏହାର ଆନ୍ସର୍ଟି କ'ଣ? ଦୀନଦୟାଲ ଉପାଧ୍ୟାୟ ରେଲୱେ ଷ୍ଟେସନ ହେଇଛି। ତ ଏଇ ଦୀନଦୟାଲ ଉପାଧ୍ୟାୟ ଯିଏ ଗୋଟେ ରାଜନୈତିକ ଦଳରେ ବିଲଙ୍ଗ କରୁଥିଲେ, ଯେଉଁ ରାଜନୈତିକ ଦଳ କି 1978ରୁ 80 ମସିହାରେ ଇଏ ଯେଉଁକି ଭାରତୀୟ ଜନତା ପାର୍ଟି ସହିତ ଏଇଟା ଯିଏକି ମେଣ୍ଟ କରିଥିଲା ଏବଂ ଏଇଟା ମର୍ଜ ମିଶି ଯାଇଥିଲା। ତ ଚାଲନ୍ତୁ 6 ନମ୍ବର କୋଶ୍ଚିନ୍କୁ ଯିବା। ଅହମ୍ମଦାବାଦର ନୂତନ ନାମ କ'ଣ ରଖାଯାଇଛି? ଅହମ୍ମଦାବାଦ ଆପଣ ତ ନାଁ ଶୁଣିଥିବେ। ଅହମ୍ମଦାବାଦ ଯିଏକି ଗୁଜୁରାଟର ଅହମ୍ମଦାବାଦ ସହରର ନାମକରଣ ଚେଞ୍ଜ ହେଇଛି, ତାର ନାଁ ନୂତନ ନାମରେ ଦିଆଯାଇଛି କର୍ଣ୍ଣାବତୀ, ଯେଉଁଟାକି ଏଇଟା ହେଇନି, ଏଇଟା ପ୍ରସ୍ତାବିତ ଅଛି, ମାନେ ଏଇଟା ଭବିଷ୍ୟତରେ ଏଇଟା ଚେଞ୍ଜ ହେବାର ଅଛି, କିନ୍ତୁ ମୋହର ଲାଗିନାହିଁ। ଅହମ୍ମଦାବାଦର ନୂତନ ନାମ କର୍ଣ୍ଣାବତୀ। ତ ଅହମ୍ମଦାବାଦ ବିଷୟରେ ଆଉ ଗୋଟେ ମଧ୍ୟ ଆପଣ ମନେ ରଖନ୍ତୁ, ଅହମ୍ମଦାବାଦ ବିଷୟରେ କୋଶ୍ଚିନ୍ ଆସୁଛି ଯେ ଅହମ୍ମଦାବାଦ ସହର ଗୁଜୁରାଟର କେଉଁ ନଦୀ ତଟରେ ଅବସ୍ଥିତ? ଏଇଟା ଅହମ୍ମଦାବାଦ ଯିଏକି ସାବରମତୀ ନଦୀ ତଟରେ ଅବସ୍ଥିତ, ଏଇଟା ଟିକେ ମନେ ରଖିବେ। ତ ଚାଲନ୍ତୁ 7 ନମ୍ବର କୋଶ୍ଚିନ୍କୁ ଯିବା। 7 ନମ୍ବର କୋଶ୍ଚିନ୍ଟି ହେଉଛି କ'ଣ? ହଜରଗଞ୍ଜ ଚୌରାହା, ହଜରଗଞ୍ଜ ଚୌରାହାର ନୂତନ ନାମ କ'ଣ? ଯେଉଁଟାକି ଏଇଟା ଲକ୍ଷ୍ନୌ ନିକଟରେ ଅବସ୍ଥିତ। ତ ଲକ୍ଷ୍ନୌ ସହର ଉତ୍ତରପ୍ରଦେଶର, ଯେଉଁଟାକି ଲକ୍ଷ୍ନୌ ସହର ନିକଟରେ ଅବସ୍ଥିତ, ଯିଏକି ବହୁତ ଗୁଡ଼ିଏ ନାମ ଉତ୍ତରପ୍ରଦେଶରେ ହିଁ ଚେଞ୍ଜ ହେଇଛି। ତ ନାଁଟି କ'ଣ? ହଜରତ ଚୌହା ନାମକ ଯେଉଁ ଜାଗାଟି, ଏଇଟା ଯେଉଁ ଚେଞ୍ଜ ହେଇଛି କ'ଣ? ଅଟଳ ଚୌକ ନାମରେ ଏଇଟା ଚେଞ୍ଜ ହେଇଛି, ଅଟଳ ଚୌକ। ଏହାର ନାମଟି, ପୂର୍ବ ନାମଟି କ'ଣ? ହଜରତଗଞ୍ଜ ଚୌରାହା। ଏଇ ଯେଉଁ ସହରଟି ଏଇଟା ଲକ୍ଷ୍ନୌ ନିକଟରେ ଅବସ୍ଥିତ, ଏହାର ନାମ ରଖାହେଇଛି ଅଟଳ ଚୌକ। ତ ଚାଲନ୍ତୁ 8 ନମ୍ବର କୋଶ୍ଚିନ୍ ଆଲୋଚନା କରିବା। 8 ନମ୍ବର କୋଶ୍ଚିନ୍ଟି ହେଉଛି କ'ଣ? ବୁନ୍ଦେଲଖଣ୍ଡ ରେଲୱେ, ଯେଉଁ ବୁନ୍ଦେଲଖଣ୍ଡ ରେଲୱେ ଯେଉଁଟା, ତ ସେଇଟାକୁ ନାମକରଣ ଚେଞ୍ଜ ହେଇଛି। ଯେଉଁ ବୁନ୍ଦେଲଖଣ୍ଡ ରେଲୱେ, ଆପଣ ତ ବୁନ୍ଦେଲଖଣ୍ଡ ଏକ୍ସପ୍ରେସ୍ ଆପଣ ଶୁଣିଥିବେ, ଯେଉଁଟାକି ବୁନ୍ଦେଲଖଣ୍ଡ ରେଲୱେ ଗୋଟେ ମାନେ ପଥ ରହୁଛି, ରୋଡ଼ ରହୁଛି, ଯେଉଁଟାରେ କି ନାମକରଣ ଚେଞ୍ଜ କରାଯାଇଛି, ତାକୁ ଅଟଳ ପଥ ବୋଲି ନାମ କରାଯାଇଛି। ଏ ଅଟଳ ପଥ ଯେଉଁଟା ଆମ ଅଟଳ ବିହାରୀ ବାଜପେୟୀଙ୍କ ନାମରେ ଏଇଟା ଚେଞ୍ଜ ହେଇଛି। ତ ବୁନ୍ଦେଲଖଣ୍ଡ ରେଲୱେ, ଯେଉଁ ବୁନ୍ଦେଲଖଣ୍ଡ ରେଲୱେ ଯେଉଁ ଟ୍ରାକ୍ ରହୁଛି ତାକୁ ଚେଞ୍ଜ କରାଯାଇଛି, ଯାହାକୁ ଅଟଳ ପଥ ନାମରେ କରାଯାଇଛି। ତ ଚାଲନ୍ତୁ 9 ନମ୍ବର କୋଶ୍ଚିନ୍କୁ ଯିବା। 9 ନମ୍ବର କୋଶ୍ଚିନ୍ଟି ହେଉଛି କ'ଣ ନା ଆଗ୍ରା ଏୟାରପୋର୍ଟର ନାମକରଣ ଚେଞ୍ଜ ହେଇଛି, ଯେଉଁଟାରେ ନାମକରଣ ଦିଆହେଇଛି ଦୀନଦୟାଲ ଉପାଧ୍ୟାୟ ଏୟାରପୋର୍ଟ। ଏ ଯେଉଁ ଆଗ୍ରା ଯେଉଁ ଏୟାରପୋର୍ଟ, ଆଗ୍ରା ମଧ୍ୟ ଉତ୍ତରପ୍ରଦେଶରେ ଅବସ୍ଥିତ। ତ ଆଗ୍ରାର ଯେଉଁ ଏୟାରପୋର୍ଟଟା ରହିଛି, ଆଗ୍ରା ଏୟାରପୋର୍ଟ, ଯାହାକି ତାର ନୂତନ ନାମକରଣ ଚେଞ୍ଜ ହେଇଛି, ତା ନାମ ଦିଆହେଇଛି ଦୀନଦୟାଲ ଉପାଧ୍ୟାୟ ଏୟାରପୋର୍ଟ। ଏଇଟା ମନେ ରଖିବେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟି। ଆଗ୍ରା ଏୟାରପୋର୍ଟର ନୂତନ ନାମକରଣ ହେଇଛି ଦୀନଦୟାଲ ଉପାଧ୍ୟାୟ ଏୟାରପୋର୍ଟ। ଚାଲନ୍ତୁ 10 ନମ୍ବର କୋଶ୍ଚିନ୍କୁ ଯିବା। 10 ନମ୍ବର କୋଶ୍ଚିନ୍ କ'ଣ ରହୁଛି ନା କାଣ୍ଡାଲ ବନ୍ଦରର ନୂତନ ନାମକରଣ ଦିଆହେଇଛି। କାଣ୍ଡଲ, ଏ ଯେଉଁ କାଣ୍ଡଲା ଯେଉଁ ବନ୍ଦର ଏଇଟା ହେଉଛି, ଏଇଟା ଗୁଜୁରାଟରେ ଅବସ୍ଥିତ। ଏଇ ବନ୍ଦରଟି ଗୁଜୁରାଟ ରାଜ୍ୟର କଞ୍ଚ ଜିଲ୍ଲାରେ ଅବସ୍ଥିତ। ଯେଉଁ କଞ୍ଚ ଜିଲ୍ଲାରେ ଯେଉଁ ଅବସ୍ଥିତ ଏଇ ଯେଉଁ ବନ୍ଦରଟି, ଏ ନାଁଟି ହେଉଛି କ'ଣ? କାଣ୍ଡଲା ବନ୍ଦର। ଏ ନୂତନ ନାମକରଣ କ'ଣ ଦିଆହେଇଛି? ଦୀନଦୟାଲ ଉପାଧ୍ୟାୟ ବନ୍ଦର। ତ ଏଠି ଦେଖିପାରିଲେ ଦୀନଦୟାଲ ଉପାଧ୍ୟାୟଙ୍କ ନାମରେ 3ଟି ନାମକରଣ କରାଯାଇଛି। ଆଗ୍ରା ଏୟାରପୋର୍ଟକୁ ଚେଞ୍ଜ କରାଯାଇଛି ଦୀନଦୟାଲ ଉପାଧ୍ୟାୟ ଏୟାରପୋର୍ଟ, କାଣ୍ଡଲା ବନ୍ଦରକୁ ଚେଞ୍ଜ କରାଯାଇଛି ଦୀନଦୟାଲ ଉପାଧ୍ୟାୟ ବନ୍ଦର ଦିଆଯାଇଛି, ଏବଂ ଆଉ ଗୋଟେ ଯେଉଁଟା ରହିଥିଲା କି ମୁଗଲସରାଇ ରେଲୱେ ଷ୍ଟେସନର ନାମକରଣ ଚେଞ୍ଜ କରାଯାଇଛି, ଦୀନଦୟାଲ ଉପାଧ୍ୟାୟ ରେଲୱେ ଷ୍ଟେସନ ଦିଆଯାଇଛି। ତ ଚାଲନ୍ତୁ 11 ନମ୍ବର କୋଶ୍ଚିନ୍କୁ ଯିବା। 11 ନମ୍ବର କୋଶ୍ଚିନ୍ଟି ହେଉଛି କ'ଣ? ଗୁଡ଼ଗାଁର ନୂତନ ନାମ କ'ଣ ଦିଆଯାଇଛି? ଗୁଡ଼ଗାଁव, ଆପଣ ତ ଗୁଡ଼ଗାଁव ଶୁଣିଥିବେ, ଯେ କି ଏଇଟା ହେଉଛି ହରିୟାଣାର ଗୋଟିଏ ପ୍ରସିଦ୍ଧ ସହର, ଯେ କି ଏଇ ଗୁଡ଼ଗାଁର ନୂତନ ନାମକରଣ ହେଉଛି କ'ଣ? ଗୁରୁଗ୍ରାମ। ଏ ଯେଉଁ ଗୁରୁଗ୍ରାମ ଏଇଟା ମଧ୍ୟ ଯିଏକି ପ୍ରସ୍ତାବିତ ଅଛି, ଏପର୍ଯ୍ୟନ୍ତ ଏଇଟା ମୋହର ଲାଗିନାହିଁ, ଏଇଟା ମଧ୍ୟ ପ୍ରସ୍ତାବିତ ଅଛି। ଗୁଡ଼ଗାଁର ନୂତନ ନାମ ଗୁରୁଗ୍ରାମ। ତ ଏଇ ଯେଉଁ ପ୍ରସ୍ତାବିତ କୋଶ୍ଚିନ୍, ଏଟାର କୋଶ୍ଚିନ୍ କ'ଣ ଆସିବ ନା ଗୁରୁଗାଁର ନୂତନ ନାମ କ'ଣ ରଖିବା ପାଇଁ ପ୍ରସ୍ତାବିତ ଅଛି, ତ ଆପଣ ସେଇଠି ଲେଖିବେ ଗୁରୁଗ୍ରାମ। ଚାଲନ୍ତୁ 12 ନମ୍ବର କୋଶ୍ଚିନ୍କୁ ଯିବା। 12 ନମ୍ବର କୋଶ୍ଚିନ୍ଟି ହେଉଛି କ'ଣ? ଗୋରଖପୁର ଏୟାରପୋର୍ଟର ନୂତନ ନାମକରଣ କ'ଣ କରାଯାଇଛି? ଗୋରଖପୁର ଯେଉଁଟାକି ଉତ୍ତରପ୍ରଦେଶରେ ଅବସ୍ଥିତ, ତ ତ ଆପଣ ଆମେ ଯେଉଁ 12ଟି କୋଶ୍ଚିନ୍, ଏଥିମଧ୍ୟରୁ 7ଟି 8ଟି କେବଳ ଉତ୍ତରପ୍ରଦେଶରେ ହିଁ ଚେଞ୍ଜେସ୍ ହେଇଛି, ଯିଏକି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏହାର ଚେଞ୍ଜ କରିଛନ୍ତି। ତ 12 ନମ୍ବର କୋଶ୍ଚିନ୍ କ'ଣ? ଗୋରଖପୁର ଏୟାରପୋର୍ଟର ନାମଟି କ'ଣ କରାଯାଇଛି? ମହାଯୋଗୀ ଗୋରଖପୁର ଏୟାରପୋର୍ଟ। ତ ଏଇଟା ମନେ ରଖନ୍ତୁ, ଗୋରଖପୁର ନାମ ଚେଞ୍ଜ ହେଇକି ଲେଖା ରଖାଯାଇଛି ମହାଯୋଗୀ ଗୋରଖପୁର ଏୟାରପୋର୍ଟ। ତ ଫ୍ରେଣ୍ଡସ୍, ଏଇଟା ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଆପଣଙ୍କୁ କିଛି ଶିଖିବା ପାଇଁ ମିଳିଥିବ ଏବଂ ଏଇ ଯେଉଁ କୋଶ୍ଚିନ୍ ଯିଏକି ବହୁତ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ରେ, ତ ଆପଣ ଏହାକୁ ମନେ ରଖିବେ ଏବଂ ଆପଣ ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ତ ରହୁଛି ଫ୍ରେଣ୍ଡସ୍, ଦେଖା ହେବା ଆଗାମୀ ଭିଡ଼ିଓରେ। ଧନ୍ୟବାଦ।